ରଜର ପ୍ରଥମ ରଜକୁ ଜବରଦସ୍ତ ଉପଭୋଗ କରିଛନ୍ତି ଏହି ଯୁବତୀମାନେ। କାରଣ ଗୋଟିଏ ଜାଗାରେ ପ୍ରାୟ 250ରୁ ଅଧିକ ଦୋଳି। ସେତିକି ନୁହେଁ, ନାଚ ଗୀତ, ମିନା ବଜାର, ରଜ ପାନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପୁଚି, କବାଡ଼ି, ପିଠାର ଆସର ଓ ଅନେକ ସୁଖାଦ୍ୟର ଭଣ୍ଡାର ଗୋଟିଏ ଜାଗାରେ। ଏ ରଜ ପୁରା ନିଆରା। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା, ଯେଉଁଠି ମହାରାଜା କ୍ରିକେଟ ଆସୋସିଏସନ ଓ ପାତ୍ରପଡ଼ା ଭଗବାନପୁର ଯୁବବାହିନୀର ଯୁବ ସଂଘ ତରଫରୁ 15ତମ ବାର୍ଷିକ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ସହର ଉପକଣ୍ଠ ହେଲେ ଗାଉଁଲି ପରିବେଶ। ପହିଲି ରଜ ପାଇଁ ଉତ୍ସବମୁଖର ପୁରପଲ୍ଲୀ। ସହରୀକରଣର ଭିତରେ ସୃଷ୍ଟି କରାଯାଇଛି ଗାଉଁଲି ପରିବେଶ। ସେଭଳି ଏକ ପରିବେଶରେ ପ୍ରାୟ 250 ଦୋଳି ମେଳା ଭିତରେ ରଜ ମହୋତ୍ସବ ପାଳନ କରାଯାଇଛି। ଆୟୋଜକଙ୍କ କହିବା ଅନୁସାରେ ପହିଲି ରଜ ହେତୁ ଏହି ପଡ଼ିଆରେ ପାଖାପାଖି ପ୍ରତ୍ୟହ 30,000ରୁ ଅଧିକ ଲୋକ ଯୋଗଦାନ କରି ରଜର ମଜା ନେଇଥାନ୍ତି। ଦୀର୍ଘ 4 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ବିଧାୟକ ବାବୁ ସିଂ, ସୁର ରାଉତରାୟ, ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗଦେଇ ପହିଲି ରଜ ଉତ୍ସବକୁ ଉପଭୋଗ କରିବା ସହ ପିଠାପଣା ଆସରକୁ ଉପଭୋଗ କରିଥିଲେ।
ଏ ହେଉଛି ଶହ ଶହ ହଜାର ହଜାର ବର୍ଷର ପରମ୍ପରା। ଏ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପାତ୍ରପଡ଼ା, ଏ ହେଉଛି ଗଡ଼ ପାତ୍ରପଡ଼ା, ପାଇକ ବିଦ୍ରୋହର ଅନ୍ୟତମ ସାକ୍ଷୀ, ମୂକ ସାକ୍ଷୀ ଭାବେ ଆଜି ରହିଛି। କିନ୍ତୁ ଓଡ଼ିଶାର ପର୍ବପର୍ବାଣୀକି ପାଳନ କରିବା ପାଇଁ, ଓଡ଼ିଶାର ଗଣପର୍ବକୁ ପାଳନ କରିବା ପାଇଁ ପାତ୍ରପଡ଼ା ଗାଁ ଯେଉଁ ନେତୃତ୍ୱ ନେଇଛି, ମୁଁ କହିବି ନିଶ୍ଚିତ ଭାବେ ଏ ଏକ ମାଇଲ ଖୁଣ୍ଟି ହେବ।
ଏଇ ସମୟରେ ଏତେ ସୁନ୍ଦର ଭାବରେ ଖାଲି ଡ୍ରେସ୍ ପିନ୍ଧି ମଜା କରନ୍ତି, ଭଲ ଭଲ ଖାଦ୍ୟ ଖାଇବାକୁ ମିଳେ। ଆଉ ତା ସହିତ ପୁଚି ଖେଳ, ପାନ ଖାଇବା, ଦୋଳି ଖେଳ ଆଉ ପୁଅମାନଙ୍କର ବାଗୁଡ଼ି ଖେଳ, ତାସ ଖେଳ, ଏଇସବୁ ପ୍ରାୟତଃ ହେଇଥାଏ।
ଏଇଟା ଗୋଟେ ଭାଇଚାରିଆ ପର୍ବ, ଗଣପର୍ବ। 4 ଦିନ ଆମେ ପାଳନ କରୁ। ପ୍ରଥମ ଦିନ ପିଠାପଣା କରି ଖାଉ, ଦ୍ୱିତୀୟ ଦିନ ନିରାମିଷ ସଂକ୍ରାନ୍ତି, ତୃତୀୟ ଦିନ ଆମିଷ ହୁଏ। ଭୂଇଁ ଦହନ ଜମିକି ଆମେ ଚାଷ କରିନଥାଉ। ଭୂଇଁ ଦହନ ବାସି ବିଲବାଡ଼ିରେ ଯାଇ ଚାଷ କରୁ ଏବଂ ଯେ ଯାହା କାମରେ ଯେ ଲାଗିଯାଉ।
ପ୍ରଥମ ଭାବେ ଆମର କମିଟି ନିଷ୍ପତ୍ତି ନେଇଛି ଯେ ଯେହେତୁ ଏଠି ଏତେ ଗୋଟେ ଲୋକ, ହଜାର ହଜାର ଲୋକ ସମାଗମ ହେଉଛନ୍ତି, ଗୋଟେ ଏଣ୍ଟ୍ରି କଲାବେଳକୁ ଗୋଟେ ଫଟୋ ବଦଳରେ ଆମେ ଏ ବର୍ଷ ମୂର୍ତ୍ତି ସ୍ଥାପନା କରିଛୁ।
ପ୍ରଥମେ ରାଧାକୃଷ୍ଣ ମୂର୍ତ୍ତିକୁ ଦୋଳିରେ ଝୁଲାଇଥିଲେ। ପରେ ବିଧାୟକ ବାବୁ ସିଂ, ସୁର ରାଉତରାୟ ଓ ମେୟର ସୁଲୋଚନା ଦାସ ବି ଦୋଳି ଖେଳିଥିଲେ। ଗଣପର୍ବ ରଜକୁ ଆନନ୍ଦ ଉଲ୍ଲାସର ସହ ସବୁ ଶ୍ରେଣୀର ଲୋକ ଉପଭୋଗ କରିଛନ୍ତି। ସହର ପରିବେଶ ଓ ସଭ୍ୟତା ଭିତରେ ରଜ ହଜିଯାଉଛି, କିନ୍ତୁ ଓଡ଼ିଶାର ଏହି ଗଣପର୍ବକୁ ଜୀବିତ କରି ରଖିବା ପାଇଁ ମହାରାଜା କ୍ରିକେଟ ଆସୋସିଏସନ ଓ ପାତ୍ରପଡ଼ା ଭଗବାନପୁର ଯୁବବାହିନୀ ଓ ସ୍ଥାନୀୟ କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀଙ୍କ ପ୍ରୟାସ ଓ ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି ଜନତା।
ରଜ ବହୁତ ପସନ୍ଦ, ସ୍ପେଶାଲି ସଜବାଜ ହେବା, ଅଳତା ଲଗେଇବା, ନୂଆ ଡ୍ରେସ୍ ପିନ୍ଧିବା, ପିଠାପଣା ଖାଇବା ବହୁତ ପସନ୍ଦ। ଆଉ ଏଇଠି ଆମେ ଲୋକାଲ୍ ତ ଆମକୁ ଏଇଠି ଏଇ ଜାଗାଟା ବହୁତ ପସନ୍ଦ।
ସଜବାଜ ହୁଏ ସକାଳୁ ଗାଧେଇକି, ତାପରେ ମୁଁ ପୋଡ଼ ପିଠା ଖାଏ, ତାପରେ ଦୋଳି ଝୁଲିବାକୁ ଆସେ।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।